ଲକଡାଉନ ବେଳେ କିନ୍ନରଙ୍କ ପାଖରେ ପହଞ୍ଚିଲା ରାସନ। ସାମାଜିକ ସଂଗଠନ ପକ୍ଷରୁ ବଢ଼ିଲା ସହଯୋଗର ହାତ। ଏହାସହ କରୋନା ସଂକ୍ରମଣ ରୋକିବାକୁ ସେମାନଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନେଇ ସଚେତନ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
କରୋନା ଜନିତ ସଂକ୍ରମଣକୁ ଦୂର କରିବା ପାଇଁ ବର୍ତ୍ତମାନ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ଆଉ ଆଜିଠାରୁ ମାସ୍କ ଯଦି କେହି ନ ପିନ୍ଧନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କ ଉପରେ ଜରିମାନା ମଧ୍ୟ ଆଦାୟ କରାଯିବ। ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ଗୋଟିଏ ଜାଗାରେ ଆସି ପହଞ୍ଚୁ, ଯେଉଁଠିକି କିନ୍ନରମାନେ ଅଛନ୍ତି, କିନ୍ନର ବସ୍ତିରେ ପହଞ୍ଚିଛୁ। ଏଇଠି କିଛି ସାମାଜିକ ସଂଗଠନ ବର୍ତ୍ତମାନ ଆସିଛନ୍ତି, ଓଡ଼ିଶା ରାଇଜିଂ ସଂସ୍ଥା, ଯିଏକି ବର୍ତ୍ତମାନ କିନ୍ନରମାନଙ୍କୁ, କାରଣ କିନ୍ନରମାନେ ବର୍ତ୍ତମାନ ସେମାନଙ୍କର ରୋଜଗାର ଯେହେତୁ ହରାଇଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବା ରାସନ ସେମାନଙ୍କ ପାଖରେ ଯୋଗାଇ ଦେବା ପାଇଁ ବର୍ତ୍ତମାନ ଓଡ଼ିଶା ରାଇଜିଂ ସଂଗଠନର ସ୍ୱେଚ୍ଛାସେବୀମାନେ ଆସି ପହଞ୍ଚନ୍ତି। ଆଉ ବର୍ତ୍ତମାନ ଏଠାରେ ମଧ୍ୟ ଦେଖିବାକୁ ପାଉଛୁ ଯେ ସାମାଜିକ ଦୂରତା ଉପରେ ସେମାନେ ସଚେତନ ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ଅଲଗା ଅଲଗା ଗୋଟିଏ ଗୋଟିଏ ମିଟର ଦୂରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସମସ୍ତଙ୍କ ମୁହଁରେ ଯେମିତି ମାସ୍କ ରହିବ। ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି। ଆଉ ଆମେ ବର୍ତ୍ତମାନ ସିଧାସଳଖ ପଚାରିବା ଓଡ଼ିଶା ରାଇଜିଂର ଯିଏ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏଇଠି ଯେଉଁ ଆସିଛନ୍ତି ବର୍ତ୍ତମାନ କ'ଣ ପାଇଁ, କିନ୍ନର ବସ୍ତିକୁ କ'ଣ ପାଇଁ ଆସିଲେ?
ଓଡ଼ିଶା ସରକାର ଯଦିଓ ବହୁତ କିଛି କରୁଛନ୍ତି, ଆମର କିନ୍ନର ଭାଇ ଭଉଣୀମାନେ ସେମାନେ ମଧ୍ୟ they are part of the society, କିନ୍ତୁ ସେମାନେ ଏବେ ଆଜିର ଡେଟ୍ରେ ବହୁତ ଡିପ୍ରାଇଭ୍ଡ ହେଇକି ଅଛନ୍ତି। ସେଇଟା ପାଇଁକା ଆମେ ସେମାନଙ୍କୁ କିଛିଟା ସାହାଯ୍ୟ ଦେବା ପାଇଁକା ଏଠିକି ଆସିଥିଲୁ।
ନିଶ୍ଚିତ ଭାବେ ଯେତେବେଳେ ଆପଣ ଏଠି ଆସିକି ବର୍ତ୍ତମାନ କିଛି ରାସନ ସାମଗ୍ରୀ ସେମାନଙ୍କୁ ଦେଉଛନ୍ତି, ୟା ସହିତ ଆପଣ ସଚେତନ ମଧ୍ୟ କରୁଛନ୍ତି ଯେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କହୁଛନ୍ତି।
ହଁ, ସରକାର ବାରମ୍ବାର ଆମକୁ କହିଛନ୍ତି ଆମେ ସରକାରଙ୍କର କଥାରେ ଯିବା, ସାମାଜିକ ଦୂରତା ରକ୍ଷା କରିବାଟା ବହୁତ ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ସେ ଯେଉଁ କର୍ଭଟାକୁ ଫ୍ଲାଟେନ୍ କରିବାରେ ଆମକୁ ହେଲ୍ପ କରିବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି କିନ୍ନର ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ପଚାରି ସିଧାସଳଖ ପଚାରି ବୁଝିବା କେତେ ଦୂର ସେମାନେ ସଚେତନ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ପାଖରେ ଆସି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଆସି ପହଞ୍ଚନ୍ତି, ଆପଣ ନିଜେ କେତେ ସଚେତନ? ଆଉ ମାସ୍କ ଆମେ ଦେଖୁଛୁ ସମସ୍ତେ ପରିଧାନ ମଧ୍ୟ କରିଛନ୍ତି, ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରିବା ଦିଗରେ ଆପଣମାନେ କେତେ ସଚେତନ ଅଛନ୍ତି?
ବହୁତ ସଚେତନ ଅଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, 1 ମିଟର, ମାସ୍କ ଲଗାଉଛୁ, ବାହାରକୁ ଗଲେ ସାବୁନ ହାତ ଧୋଉଛୁ, ଆଉ ମାର୍କେଟ ଗଲେ ପନିପରିବା ପାଇଁ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିନିଷ ନେଇକି ଘରକୁ ଆସୁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଭାଇରସଟା ଆସିଛି ଗୋଟେ ଦୁଃଖଦାୟକ ଘଟଣା ସାରା ଭାରତବାସୀମାନଙ୍କ ପାଇଁ। ଆମେମାନେ ବି ବହୁତ ଦୁଃଖିତ ଅଛୁ, ଯେହେତୁ ଟ୍ରାନ୍ସଜେଣ୍ଡର ମାନେ ପ୍ରତ୍ୟେକ ଦିନ ରୋଜଗାର କରିକି ନିଜର ପେଟ ପୋଷନ୍ତି ଏବଂ ଫ୍ୟାମିଲିକୁ ବି ପୋଷନ୍ତି। ଏସବୁ ପେଟ ପାଟଣା ବନ୍ଦ ରହିଯାଇଛି। ଆଉ ମୁଁ thanks ଦେବି କି ଓଡ଼ିଶା ରାଇଜିଂ ଫାଉଣ୍ଡେସନକୁ thanks ଜଣେଇବି କି ଯାହା ହଉ ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇଛନ୍ତି ଆମମାନଙ୍କ ପାଇଁ। Thank you.
ନିଶ୍ଚିତ ଭାବେ କେବଳ ଓଡ଼ିଶା ରାଇଜିଂ ନୁହଁ, ଏଭଳି ଅନେକ ସଂଗଠନ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଯେଉଁ କରୋନା ମୁକାବିଲା ପାଇଁ ସରକାର ଯେତିକି ଉଦ୍ୟମ କରୁଛନ୍ତି, ସରକାରଙ୍କୁ କେଉଁ ନା କେଉଁ ବାଟରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସହଯୋଗର ହାତ ବଢ଼ିଛନ୍ତି। ତ ଏମାନଙ୍କୁ ମଧ୍ୟ ଆମେ କହିବା ଗୋଟେ ଗୋଟେ କରୋନା ମୁକାବିଲା ପାଇଁ ଗୋଟିଏ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେହେତୁ ସେମାନେ ଆଗକୁ ଆସିଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ନିଶ୍ଚିତ ଭାବେ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।